ଆପଣମାନେ ମିଠା ପୋଡ଼ପିଠା ଖାଇକି ବୋରିଂ ହେଇଗଲେଣି କି? ଯଦି ଲୁଣି ଖାଇବା ପାଇଁ ଚାହୁଁଛନ୍ତି ତ ଏ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ହ୍ୟାଲୋ ଫ୍ରେଣ୍ଡ, ଲିପିକା ୟୁନିକ୍ କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମସଲା ପିଠା କିମ୍ବା ଲାଉ ପୋଡ଼ ପିଠା କିମ୍ବା କଢ଼େଇପିଠା ବି କହିପାରିବେ କିମ୍ବା ଛୁଙ୍କ ଦିଆ ପିଠା ସେୟାର କରିବା ପାଇଁ ଯାଉଛି। ଆଉ ଏ ପିଠା ଏତେ ସଫ୍ଟ ହେଇଥାଏ ଯେ ଏ ପିଠାକୁ ଯେକୌଣସି ବୟସ୍କ ବ୍ୟକ୍ତି କିମ୍ବା ଛୋଟ ପିଲା ମଧ୍ୟ ଖାଇପାରିବେ। ତାହେଲେ ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଏ ପିଠା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ପଡ଼େ, ଆସନ୍ତୁ ଦେଖିବା। ମୁଁ ଏଥିରେ ସମାନ ପରିମାଣର ବିରି ଚାଉଳ ନେଇଛି। ଚାଉଳ ଯେତିକି ନେଇଛି, ବିରି ମଧ୍ୟ ସେତିକି ନେଇଛି। ଓଭରନାଇଟ୍ ବତୁରିଲା ପରେ ମୁଁ ତାକୁ ଏବେ ଗ୍ରାଇଣ୍ଡରରେ ବାଟି ନେଉଛି। ଦେଖନ୍ତୁ, ଏଥିରେ ମୁଁ ଚୁପା ଲଗା ବିରି ନେଇଛି। ତାକୁ ଚୁପାକୁ ସଫା କରିକି ତାକୁ ବାଟି ନେବି। ଏଇ ବିରିଟା ଆମର ପିଠା ବହୁତ ଭଲ ହୁଏ, ସ୍ପଞ୍ଜି ହୁଏ। ଦେଖନ୍ତୁ, ମୁଁ ବାଟି ନେଇଛି ବିରି ଚାଉଳ। ଆଉ ୟାକୁ ଏବେ ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରଖିଦେଉଛି। ବ୍ୟାଟରକୁ ଜମାରୁ ବେଶୀ ପାଣିଆ କରିବେନି, ଏତିକି ହିଁ ରହିବ। ଏବେ ସେଥିରେ ମୁଁ ଲୁଣ ପକାଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିକି 4ରୁ 5 ଘଣ୍ଟା ତାକୁ ଢାଙ୍କି ନେଉଛି। ଦେଖନ୍ତୁ, ବ୍ୟାଟର ଆମର ଫୁଲି ଯାଇଛି ଏତିକି। ଆଉ ମୁଁ ତା ସହିତ ନେଇଛି ଲାଉ ନେଇଛି। ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଲାଉକୁ ଅଲରେଡ଼ି କାଟି ନେଇଛି। ଲାଉକୁ ମୁଁ ଏମିତି ଚୁନେଇ ଚୁନେଇ କାଟିଛି। ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ତ ଗ୍ରେଟେଡ଼ ଲାଉ ବି ନେଇପାରିବେ। ମୁଁ ଲାଉରେ କିଛି ଲୁଣ ପକାଉଛି ଆଉ ଏବେ ଲାଉକୁ ଚକଟି ନେବି। ଏମିତି କଲେ ଲାଉ ଆମର ନରମ ହେଇଯିବ, ସେଥିରୁ ବହୁତ ପାଣି ବାହାରିବ ଆଉ କୁକ୍ କରିବା ପାଇଁ ଇଜି ହେବ। ଏମିତି ତାକୁ ଚକଟି ସାରିଲା ପରେ କିଛି ସମୟ ତାକୁ ରଖିନେବା। ଦେଖନ୍ତୁ ଫ୍ରେଣ୍ଡ, କେତେ ପାଣି ବାହାରୁଛି ଲାଉରୁ। ସେ ପୁରା ନରମ ହେଇଯାଇଛି ଲାଉ। ଆଉ ତା ସହିତ ମୁଁ ନେଇଛି ଗୁଆ ଘିଅ, କଟା କଞ୍ଚା ଲଙ୍କା ଆଉ ପିଆଜ ନେଇଛି। ପିଆଜକୁ ଏମିତି ଚୁନେଇ ଚୁନେଇକି କାଟିଛି ଆଉ ଗୁଆ ଘିଅ ନେଇଛି। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ମୁଁ ଗୁଆ ଘିଅ ପକାଇ ନେଲି। ତାପରେ ସେଥିରେ କିଛି ଅଦା ପକାଇ ନେଉଛି। ଗ୍ରେଟେଡ଼ ଅଦା ମୁଁ ଦେଇଛି। ଆଉ ତାପରେ ପିଆଜକୁ ଆଡ଼୍ କରିଦେଉଛି ଆଉ ସେଥିରେ କଞ୍ଚା ଲଙ୍କା ଦେଇକି ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେଉଛି। ତାପରେ ଏଥିରେ ମୁଁ ଦେଉଛି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର କିଛି ଆଡ଼୍ କରୁଛି କଲର୍ ପାଇଁକା। ଏବେ ମୁଁ ଯେଉଁ ଲାଉକୁ ରଖିଥିଲି, ସେ ଲାଉକୁ ପକାଇ ନେଉଛି ଆଉ ତାକୁ ଟିକେ ଭଲକି ଫ୍ରାଏ କରିବା। ଏଥିରେ ଯଦି ଆପଣମାନେ ଚାହିଁବେ ତ ଆଉ କିଛି ଭେଜିଟେବୁଲ୍ସ ବି ଆଡ଼୍ କରିପାରିବେ, ଯେମିତିକି କ୍ୟାପ୍ସିକମ୍, ଗାଜର, ଏଇଭଳିଆ କଲରଫୁଲ୍ ଜିନିଷ ବି ଆଡ଼୍ କରିପାରିବେ। ଆଉ ଆପଣମାନେ ଯଦି ଗ୍ରେଟେଡ଼ ଲାଉ ଦେଇପାରିବେ ତ ଏତେ କୁକ୍ କରିବା ଦରକାର ନାହିଁ। ଦେଖନ୍ତୁ, ମୁଁ କରି ପାଉଡ଼ର କିଛି ଆଡ଼୍ କରିଛି ଏବେ। କରି ପାଉଡ଼ର ୟାର ବହୁତ ସ୍ୱାଦ ଆଣିବ। ୟାକୁ ଟିକେ ଆମେ ଫ୍ରାଏ କରିବା ସିଝିବା ପର୍ଯ୍ୟନ୍ତ।
ବାସ୍, ହେଇଗଲା ରେଡ଼ି। ଏବେ ଆମେ ବ୍ୟାଟରରେ ପକାଇ ନେବା। ପୁଣି ଆମ ପିଠାରେ ପୁଣି ସିଝିବ, ସେଥିପାଇଁ ବେଶୀ ସିଝିବା ଦରକାର ନାହିଁ। ମୁଁ ଅଧେ ଲାଉ ପକାଇଦେଲି, ଆଉ ଅଧେ ରଖିଛି ଗାର୍ନିସ୍ ପାଇଁକା। ବ୍ୟାଟରରେ ଦେଇକି ବଢ଼ିଆକି ମିଶାଇବା। ଦେଖନ୍ତୁ କେତେ ସ୍ମୁଥ୍ ବ୍ୟାଟର ହେଇଛି, ଫ୍ଲଫି ବି ହେଇଛି। ଏବେ ମୁଁ ଗୋଟେ କଡ଼େଇ ଗରମ କରିକି ରଖିଛି, ସେଥିରେ କିଛି ଗୁଆ ଘିଅ ମୁଁ ଦେଇଦେଲି। ଆପଣମାନେ ଯଦି ଚାହିଁବେ ୟା ଉପରେ କିଛି ପତ୍ର ବି ଦେଇପାରିବେ। ମୁଁ କିନ୍ତୁ ପତ୍ର ଫତ୍ର କିଛି ଦେଉନି, ମୁଁ ଏମିତି ଡାଇରେକ୍ଟ କରୁଛି। ଘିଅ ଗରମ ହେଇଗଲା, ତାପରେ ମୁଁ ଏବେ ବ୍ୟାଟରକୁ ପକାଇ ନେଉଛି। ମୁଁ ଯେତିକ ବ୍ୟାଟର କରିଛି ସବୁତିକ ମୁଁ ପକାଇ ନେବି। ବ୍ୟାଟରକୁ ଦେଇଦେଲା ପରେ ଏବେ ଦେଖନ୍ତୁ କିଛି ଲାଉ ରଖିଥିଲି ଗାର୍ନିସ୍ ପାଇଁ, ଏବେ ମୁଁ ତା ଉପରେ ଏମିତି ଛିଞ୍ଚି ଦେଉଛି। ସବୁଆଡ଼େ ଟିକେ ସ୍ପ୍ରେଡ଼୍ କରିବା, ବହୁତ ସୁନ୍ଦର ଲୁକ୍ସ ଆସିବ। ଆଉ ଛୁଙ୍କ ପାଇଁକା ମୁଁ ସୋରିଷ ଦାନାକୁ ଛୁଙ୍କରେ ନେଇଥିଲି, କିଛି ରସୁଣ ବି ତା ଦେହରେ ଆପଣ ଆଡ଼୍ କରିପାରିବେ। ଆଉ ଏବେ ମୁଁ ତାକୁ କଭର୍ କରି ନେଉଛି ଲୋ ଫ୍ଲେମ୍ରେ। ଦେଖନ୍ତୁ ହେଇ ଆସିଲାଣି ଟିକେ। ଏବେ ଆଉ କିଛି ସମୟ ଆମେ କଭର୍ କରିନେବା। ହେଇଯାଇଛି ଗୋଟେ ସାଇଡ଼୍, ଏବେ ଆରପଟେ ସାଇଡ଼୍ଟାକୁ ଆମେ ଓଲଟେଇ ଦେବା। ଏମିତି ସାଇଡ଼୍ ସାଇଡ଼୍ରୁ ତାକୁ କାଢ଼ିବା କେୟାରଫୁଲି, ନହେଲେ ଭାଙ୍ଗିଯିବାର ଚାନ୍ସ ରହିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ପଛପଟଟା। ଏବେ ଆଉ କିଛି ଗୁଆ ଘିଅ ଆଡ଼୍ କରିନେବା। ତାପରେ ୟାକୁ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ବସାଇ ନେବା। ପିଠା ପୁରା ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି ପିଠାକୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ ପୁରା ପିଠା ରେଡ଼ି। ପିଠା ପୁରା ସିଝି ଯାଇଛି। ଦେଖନ୍ତୁ ତା ପଛପଟ ଆଗ ପଟ ସବୁ ବଢ଼ିଆ ହେଇଛି। ଏବେ ମୁଁ ତାକୁ କଟ୍ କରି ନେଉଛି ପିଠାକୁ। ଆପଣମାନେ ଭିନ୍ନ ଭିନ୍ନ ଷ୍ଟାଇଲରେ ଲାଉ ପିଠା ଖାଇଥାନ୍ତି, କିନ୍ତୁ ଏଇ ଟାଇପ୍ର ଗୋଟେ ବନେଇକି ଖାଇବେ, ଦେଖିବେ ବହୁତ ୟୁନିକ୍ ଟେଷ୍ଟ ଦେବ। ଆଉ ଆପଣମାନେ ଯେତେବେଳେ ଖାଇବେ ତ ଭିତରେ ଜାଣିପାରିବେ କି ଲାଉର ଟେଷ୍ଟ ଆସିବ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ପିଠା। ଥରେ ନିଶ୍ଚିତ ଟ୍ରାଏ କରିବେ, ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିବେ। ଆଉ ରହିଲି, ନମସ୍କାର, ବାଏ।